ସୁନ୍ଦରଗଡ଼ ବିଶ୍ରାରେ କଣ୍ଟେନମେଣ୍ଟ ଅବଧି ଆଉ 48 ଘଣ୍ଟା ବୃଦ୍ଧି କରାଯାଇଛି। 20 ତାରିଖ ଦିନ 11:30 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ କଟକଣା ବୃଦ୍ଧି କରାଯାଇଛି। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମଧ୍ୟ ଦୁଇଥର କଣ୍ଟେନମେଣ୍ଟ ଅବଧି ବୃଦ୍ଧି କରାଯାଇଥିଲା। ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଘୋଷଣା ହୋଇଥିଲା। ଗତ 12 ତାରିଖରେ ବିଶ୍ରା ଅଞ୍ଚଳର ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ତେବେ ସେଠାରେ ରହୁଥିବା ପ୍ରାୟ 1500 ପରିବାରର କଣ୍ଟାକ୍ଟ ଟ୍ରେସିଂ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଏବଂ କିଛି ସରକାରୀ ପ୍ରକ୍ରିୟା ବାକି ରହିଥିବାରୁ କଟକଣା ଅବଧିକୁ ବଢ଼ାଯାଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ବିଶ୍ରା ଅଞ୍ଚଳରେ ଯଦି ଦେଖିବା ତାହେଲେ କଣ୍ଟେନମେଣ୍ଟ ଅବଧିକୁ ପୁଣି ବଢ଼େଇ ଦିଆଯାଇଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରଶାସନ ଏପର୍ଯ୍ୟନ୍ତ କଣ୍ଟାକ୍ଟ ଟ୍ରେସିଂ ହେଉ ବା ଟ୍ରାକିଂ ହେଉ, ଇଏ କାର୍ଯ୍ୟ ସାରିଲେଣି ନା ନାହିଁ, ନା ଏଇଥିପାଇଁ ହିଁ ପୁଣି ଅବଧିକୁ ବଢ଼େଇ ଦିଆଯାଇଛି?
ଦେଖନ୍ତୁ ପୂଜା, ଆପଣ ଯେଉଁ ସୂଚନାଟି ଦେଉଥିଲେ ଯେ ବିଶ୍ରା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା 12 ତାରିଖ ଦିନ କରାଗଲା। ପ୍ରଥମ ପର୍ଯ୍ୟାୟରେ 48 ଘଣ୍ଟା ପାଇଁ କରାଯାଇଥିଲା, ତାପରେ 14 ତାରିଖରୁ ପୁଣି 48 ଘଣ୍ଟା ଏବଂ 16 ତାରିଖରୁ ପୁଣି 48 ଘଣ୍ଟା ଏବଂ ଆଜି ହେଉଛି 18 ତାରିଖ। 18 ତାରିଖରୁ ପୁଣି ଆଉ 48 ଘଣ୍ଟା ପାଇଁ ବୃଦ୍ଧି କରାଯାଇଛି। ଆମେ ଏ ନେଇକି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଥିଲା ଯେଉଁ ଦୁଇ ଜଣ ପଜିଟିଭ ଆକ୍ରାନ୍ତ ଥିଲେ ତାଙ୍କ ଭିତରୁ ଜଣେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି, କିନ୍ତୁ ଯେଉଁ ଆଉ ଜଣେ ଯେଉଁ ରହିଗଲେ ତାଙ୍କର ଯେଉଁ ରିପୋର୍ଟ ତାଙ୍କ ଏ ପର୍ଯ୍ୟନ୍ତ ନେଗେଟିଭ ଆସିନାହିଁ ବା ଏ ପର୍ଯ୍ୟନ୍ତ ତାଙ୍କର ରିକଭରି ହେଇପାରିନାହିଁ। ତେଣୁକରି ଏ ହେଉଛି ପ୍ରଥମ ଉଦ୍ଦେଶ୍ୟ ଯେଉଁଠିକି ପାଇଁ କଣ୍ଟେନମେଣ୍ଟ ଜୋନ୍କୁ ଆହୁରି 48 ଘଣ୍ଟା ପାଇଁ ବଢ଼ାଯାଇଛି। ଅନ୍ୟପକ୍ଷେ ଯଦି କହିବା ଯେଉଁ 1500 ପରିବାର ରହିଲେ, ଏ 1500 ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡୋର୍ ଟୁ ଡୋର୍ ଯାହା ତଥ୍ୟ ଆଣିବାର ଥିଲା ବା କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ, ସବୁ ପ୍ରକ୍ରିୟା ସରିଛି ଏବଂ ସାମ୍ପୁଲ ଟେଷ୍ଟିଂ ସାମ୍ପୁଲ ମଧ୍ୟ କଲେକ୍ସନ ସରିଛି ଏବଂ ସାମ୍ପୁଲ କଲେକ୍ସନ ମଧ୍ୟ ପଠାଯାଇଛି। ତାର ରିପୋର୍ଟ ଆସିବା ପରେ ହିଁ ଏ ପ୍ରକ୍ରିୟା ସରିବ ବୋଲି ଯାହା ଜିଲ୍ଲାପାଳ ସିଧାସଳଖ ଭାବରେ ଆମକୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ତେବେ କହିପାରିବା ପୂଜା ଯେ ଯେହେତୁ ବିଶ୍ରା ଅଞ୍ଚଳକୁ ପ୍ରାୟ ଯଦି କହିବା 12 ତାରିଖରୁ ଆଜି 18 ତାରିଖ ହେଇଗଲା, ଏ 6 ଦିନ କାଳ ଯେହେତୁ କଣ୍ଟେନମେଣ୍ଟ ଘୋଷଣା ବା ସିଲ୍ କରାଯାଇଛି, ତେଣୁକରି ଯେଉଁ 1500 ପରିବାର ରହିଲେ ସେମାନଙ୍କ ପାଖରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି ନା ନାହିଁ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ତତ୍ପର ଥିଲା। ଏବଂ ପୁରା ଯଦି କହିବେ ପୁରା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଏଇ ଗୋଟିଏ ଅଞ୍ଚଳରୁ ହିଁ ଏ ପର୍ଯ୍ୟନ୍ତ ଏ ଯେଉଁ ପଜିଟିଭ ଦୁଇ ଜଣ ପଜିଟିଭ ହିଁ କେସ୍ ଆସିଥିଲା, କିନ୍ତୁ ତାପରେ ଆଉ ଜିଲ୍ଲାରେ କୌଣସି ଜାଗାରେ ଆଉ ପଜିଟିଭ ସଂଖ୍ୟା ଆସିନାହିଁ। ଆଉ ଆପଣଙ୍କୁ ମନେ ଥିବ ପୂଜା, ଯେହେତୁ ଆମର ଆଇଜିଏଚ୍ରେ ମଧ୍ୟ ଯେଉଁ କରୋନା ପାଇଁ ଟେଷ୍ଟ ଯେଉଁଟା କରାଯାଏ ଆମର ଆଇଜିଏଚ୍ରେ ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁକରି ଯେଉଁ ସ୍ୱାବ୍ ବା ଯେଉଁଗୁଡ଼ାକ ରକ୍ତ ନମୁନା ଯାହା ଭୁବନେଶ୍ୱରକୁ ପଠାଯାଉଥିଲା ବା ଅନ୍ୟ ସ୍ଥାନକୁ ପଠାଯାଉଥିଲା ତାହା ସିଧାସଳଖ ଭାବରେ ରାଉରକେଲା ଆଇଜିଏଚ୍କୁ ପଠାଯାଇ ପାରିବ ଏବଂ ସେଠି ହିଁ ଟେଷ୍ଟ ହୋଇପାରିବ କରୋନା। କିନ୍ତୁ ନିଶ୍ଚିତ ରୂପରେ ଆମେ ଆଶା କରିବା ଯେଉଁ ଜଣେ ବ୍ୟକ୍ତି ସୁନ୍ଦରଗଡ଼, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବିଶ୍ରା ଅଞ୍ଚଳରେ ଯେଉଁ ଜଣେ ବ୍ୟକ୍ତି ଏବେ ମଧ୍ୟ ଯେଉଁ ଚିକିତ୍ସାଧୀନ ଅଛନ୍ତି ପଜିଟିଭ, ସେ ବହୁତ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ସେ ଘରକୁ ଫେରନ୍ତୁ, ଏହା ହିଁ ଆମେ କାମନା କରିବା। ଏବଂ ଅନ୍ୟପକ୍ଷରେ ପୂଜା କହିପାରିବା ଯେ ରାଉରକେଲା ସହର ହେଉ ବା ସୁନ୍ଦରଗଡ଼, ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଲୋକମାନେ ଯେତେଟା ସଚେତନ ହେବା କଥା ନିଶ୍ଚିତ ରୂପରେ କିଛି ନା କିଛି ଏବେ ସଚେତନ ହେଇସାରିଛନ୍ତି ଆମେ କହିପାରିବା। ପୂଜା,
ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ବିଶ୍ରା ଅଞ୍ଚଳରେ ପୁଣି 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଅବଧିକୁ ବଢ଼ାଇ ଦିଆଯାଇଛି।